ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ବହୁତ ଧନ୍ୟବାଦ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ଆସିଛନ୍ତି। ଆଉ ଯେମିତିକି ଆମର ଫିଲ୍ମର ୱାନ୍ ଅଫ୍ the director Bobby ଭାଇ କହିଲେ ଆପଣଙ୍କୁ, ଆମ ସହିତ ଆମ ଫିଲ୍ମର ପ୍ରଡ୍ୟୁସର୍ ଅଛନ୍ତି ବିଜୟକାନ୍ତ ଭାଇ ଅଛନ୍ତି ଆଉ ରଞ୍ଜନ ଭାଇ ଅଛନ୍ତି। ସେ ହେଉଛନ୍ତି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ଅଧ୍ୟକ୍ଷ। ଆଉ ଆମ ସାଙ୍ଗରେ ଆକ୍ଟର ଅଛନ୍ତି ୱାଇଫ୍ ଚଳଚ୍ଚିତ୍ରର ଜୟଜିତ ଦାସ, ପ୍ରକାଶ ଭାଇ ଅଛନ୍ତି, ସେ ବାଙ୍ଗାଲୋରର ଆମର ଜଣେ ଓଡ଼ିଆ ଭାଇ। ଆଜି ଆମେ ଏଇ ଯେଉଁ ପ୍ରେସ୍ କନଫରେନ୍ସଟି କରିଛୁ, ତା'ର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଜଣାଇବା ପାଇଁ କି ଆମେ ଯେଉଁ ଚଳଚ୍ଚିତ୍ର କରିଥିଲୁ ୱାଇଫ୍, ଯାହା ଓଡ଼ିଶାରେ ମୁକ୍ତିଲାଭ କରିଥିଲା, ଦର୍ଶକୀୟ ସମର୍ଥନ ପାଇଥିଲା, ଭଲ ପାଇବା ଆଶୀର୍ବାଦ ପାଇଥିଲା। ସମସ୍ତେ ୱାଇଫ୍ ଚଳଚ୍ଚିତ୍ରର ଯେଉଁ କାହାଣୀ ଥିଲା ତାକୁ ମଧ୍ୟ ଗ୍ରହଣ କରିଥିଲେ, ଭଲ ପାଇବା ଦେଇଥିଲେ। ଆଜି ଖୁସିର କଥା, ଗର୍ବର କଥା କି ଆମେ ଆମ ଚଳଚ୍ଚିତ୍ର KBF ମାନେ କଳିଙ୍ଗ ଫାଉଣ୍ଡେସନର ସହଯୋଗରେ ଆଉ ବାଙ୍ଗାଲୋରରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ଉଦ୍ୟମରେ ଆମେ ସେଇଟା ରିଲିଜ୍ କରୁଛୁ ବାଙ୍ଗାଲୋରରେ। ତା ସହିତ କେବଳ ବାଙ୍ଗାଲୋର ନୁହେଁ, ଆମେ ୱାର୍ଲଡ ୱାଇଡ଼୍ ୱାଇଫ୍ ଚଳଚ୍ଚିତ୍ରକୁ ବହୁତ ଜଲ୍ଦି ରିଲିଜ୍ କରିବା ପାଇଁ ଯାଉଛୁ। ଆଉ ଏଇଟା ସମସ୍ତଙ୍କର ସହଯୋଗ, ସହାୟତା, ଉଦ୍ୟମ, ଆଶୀର୍ବାଦ, ଭଲ ପାଇବା ଯୋଗୁଁ ସମ୍ଭବ ହେଇଛି। ବହୁତ ଧନ୍ୟବାଦ ଦେବି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ, ଯିଏକି 13 ବର୍ଷ ଧରି ଶ୍ରମିକମାନଙ୍କୁ ସାହାଯ୍ୟ ସହଯୋଗ କରି ଆସୁଛନ୍ତି। ଖାଲି ସେତିକି ନୁହେଁ, ତାଙ୍କର 23ତମ ସ୍ୱାସ୍ଥ୍ୟ ଶିବିର କରୁଛନ୍ତି ସେମାନେ ବାଙ୍ଗାଲୋର ଠାରେ 16 ତାରିଖ ଦିନ। 16 ତାରିଖ ଦିନ ମୁଁ ବାଙ୍ଗାଲୋର ଆସୁଛି, ଆମେ ଆସୁଛୁ ବାଙ୍ଗାଲୋର। ଆମର ଓଡ଼ିଆ ଭାଇ ଭଉଣୀଙ୍କ ସହିତ ଆମର ସେଇଠି ଦେଖାହେବ ଏବଂ ସେଇଠି ଆମେ ରିଲିଜ୍ର ୱାଇଫ୍ ରିଲିଜ୍ ହେବ ବାଙ୍ଗାଲୋରରେ, ଆମେ ରିଲିଜ୍ ଡେଟ୍ଟାକୁ ସେଇ ଦିନ ଆମେ ଘୋଷଣା କରିବୁ। ତା ସହିତ ଫିଲ୍ମର ପ୍ରମୋସନ୍ ପାଇଁ ମଧ୍ୟ ଆମେ ବାଙ୍ଗାଲୋର ଯାଉଛୁ। ଆଉ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ୍ ବିଷୟରେ ଆଉ ଟିକେ କହିବି କି ବହୁତ ଖୁସି ଲାଗିଲା କି ଗୋଟେ ଓଡ଼ିଆ ଚଳଚ୍ଚିତ୍ରକୁ ଆଗେଇ ନେବା ପାଇଁ ହାତ ବଢ଼େଇଥିଲେ, ବିଶେଷ କରି ରଞ୍ଜନ ଭାଇ, ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଯେମିତି କହିଲି କି 13 ବର୍ଷ ଧରିକି ସେମାନେ କେବଳ ଶ୍ରମିକ ନୁହେଁ, ବାଙ୍ଗାଲୋରରେ ଥିବା ଭାଇ ଭଉଣୀମାନେ ଯେଉଁ ଓଡ଼ିଆ ପରିବାର ଅଛନ୍ତି ତାଙ୍କୁ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ନିଯୁକ୍ତି କ୍ଷେତ୍ରରେ ମଧ୍ୟ ହେଉ, ଅନେକ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ଆଗାମୀ ଦିନରେ ଏମିତି ତାଙ୍କର ଏ ଯେଉଁ କଳିଙ୍ଗ ଫାଉଣ୍ଡେସନର, ବାଙ୍ଗାଲୋର ଫାଉଣ୍ଡେସନର ଯେଉଁ ଉଦ୍ଦେଶ୍ୟ ରହିଛି ତାହା ସଫଳ ହେଉ। ତା ସହିତ ଅଛନ୍ତି ଆମର ବାଙ୍ଗାଲୋରର, ବହୁତ ବର୍ଷ ବାଙ୍ଗାଲୋରରେ ରହିଛନ୍ତି, ଯଦିଓ ସେ କଟକୀ, କଟକ ପିଓର କଟକୀ, କଟକର ଆମର ପ୍ରକାଶ ଭାଇ, ସେ ବାଙ୍ଗାଲୋରରେ ବହୁତ ବର୍ଷ ହେବ ରହିଛନ୍ତି। ଆଉ ତାଙ୍କର ମଧ୍ୟ ବହୁତ ସାହାଯ୍ୟ ଆଉ ବହୁତ ସପୋର୍ଟ ରହିଛି କି ହଁ, ଚଳଚ୍ଚିତ୍ରଟି ବାଙ୍ଗାଲୋରରେ ରିଲିଜ୍ ହେଉ। ସେ ମଧ୍ୟ ଆମକୁ କଥା ଦେଇଛନ୍ତି, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ବାକି ମୁଁ ଚାହିଁବି କି ଆମର ପ୍ରଡ୍ୟୁସର୍ କୁହନ୍ତୁ। ତା ପୂର୍ବରୁ ଆଉ ଗୋଟେ କଥା କହିବି କି କେବଳ ବାଙ୍ଗାଲୋର ନୁହେଁ, ୱାର୍ଲଡ ୱାଇଡ଼୍ ରିଲିଜ୍ ହେବାକୁ ଯାଉଛି ୱାଇଫ୍। ଆଉ ଥରେ କହିବି, ଆପଣମାନଙ୍କର ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଧନ୍ୟବାଦ। ଯେତେ ଜଣ ଆଜ୍ଞା ଅଭିନୟ କରିଛନ୍ତି, ସମସ୍ତଙ୍କର ମାନେ ଚରିତ୍ର ମୁଖ୍ୟ ରହିଛି ସିନେମାରେ ଆଉ ସମସ୍ତଙ୍କର ଅବଦାନ ରହିଛି। କେବଳ ମୁଁ ନୁହେଁ କି କେବଳ ଆକ୍ଟର ନୁହେଁ, ପ୍ରତ୍ୟେକଟି କଳାକାର ନିଜର ବହୁତ ପରିଶ୍ରମ ସେମାନେ କରିଛନ୍ତି। ଆଉ ବହୁତ ଶ୍ରେୟ ଦେବି ଆମର ପ୍ରଡ୍ୟୁସରଙ୍କୁ। ହଁ, ଯେମିତି କହିଲି, ଜୟଜିତ ଦାସ ଅଛନ୍ତି ଆମର ଆକ୍ଟର, ଆମର ହିରୋ ଭୂମିକାରେ ଅଭିନୟ କରିଛନ୍ତି। ଆମର ଶଙ୍କର ଭାଇ ଅଛନ୍ତି, ଋଷି ଭାଇ ଅଛନ୍ତି, ଋଷି ପଟ୍ଟନାୟକ ଅଛନ୍ତି, ଏମିତି ଅନ୍ୟାନ୍ୟ ବହୁତ କଳାକାରମାନେ ଅଛନ୍ତି। ସରସ୍ୱତୀ ଦେବୀ ଅଛନ୍ତି, ଜଣେ ଭେଟରାନ୍ ଆକ୍ଟର।